ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲଟିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ ଆକ୍ଟର ବା କଳାକାରମାନଙ୍କ ପ୍ରକୃତ ଘର କେଉଁଠି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ତରୁଣ, ଯିଏକି ଏହି ସିରିଏଲରେ ସାଇଡ଼୍ ହିରୋ ଭାବେ ଅଭିନୟ କରୁଛନ୍ତି। ତେବେ ତରୁଣଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଦର୍ଶକ, ଏହାପରେ 2 ନମ୍ବରରେ ଆସିଲେ ତୁଷାର, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ଭାବେ ବା ଲିଡ୍ ହିରୋ ଭାବେ ଅଭିନୟ କରୁଛନ୍ତି। ତେବେ ତୁଷାରଙ୍କ ପ୍ରକୃତ ଘର ହେଉଛି ଯାଜପୁର ଠାରେ। ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ ତାରିଣୀ, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋଇନ୍ ଭାବେ ନଜର ଆସୁଛନ୍ତି ଏବଂ ତାଙ୍କ ଆକ୍ଟିଂ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ତେବେ ତାରିଣୀଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱର ଠାରେ। ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ତାରା, ଯିଏକି ଏହି ସିରିଏଲରେ ସାଇଡ଼୍ ହିରୋଇନ୍ ଭାବେ ଅଭିନୟ କରୁଛନ୍ତି ଏବଂ ତାଙ୍କର ପ୍ରକୃତ ଘର କଟକ ଠାରେ। ତାପରେ ଏହାପରେ 5 ନମ୍ବରରେ ଆସିଲେ ବର୍ଷା ପାତ୍ର, ଯିଏକି ଏହି ସିରିଏଲରେ ତରୁଣ ଏବଂ ତୁଷାରଙ୍କ ଖୁଡ଼ି ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ପ୍ରକୃତ ଘର ପୁରୀଠାରେ। ତେବେ ତାପରେ ଦର୍ଶକ ବନ୍ଧୁ, 6 ନମ୍ବରରେ ଆସିଲେ ତନୁଜା, ଯିଏକି ଏହି ସିରିଏଲରେ ତନୁଜା ଖୁଡ଼ି ଭାବେ ଅଭିନୟ କରୁଛନ୍ତି। ତନୁଜା ଖୁଡ଼ିଙ୍କ ପ୍ରକୃତ ଘର ଭଦ୍ରକ ଠାରେ। ଦର୍ଶକ ବନ୍ଧୁ, 7 ନମ୍ବରରେ ଆସିଲେ ମିଲି ମହାନ୍ତି, ଯିଏକି ଏହି ସିରିଏଲ ତାରିଣୀ ଏବଂ ତାରାଙ୍କ ଜେଜେମା ଭୂମିକାରେ ଅଭିନୟ କରୁଛନ୍ତି। ମିଲିଙ୍କର ପ୍ରକୃତ ଘର ଭୁବନେଶ୍ୱର ଠାରେ। ତେବେ ଦର୍ଶକ ବନ୍ଧୁ, 8 ନମ୍ବରରେ ଆସିଲେ ମାମୁନି, ଯିଏକି ଏହି ସିରିଏଲରେ ତୁଷାରଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ପ୍ରକୃତ ଘର ହେଉଛି କଟକ ଠାରେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲ ମଧ୍ୟରୁ କେଉଁ ଆକ୍ଟରଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।